ହୀରାକୁଦକୁ ବନ୍ୟା ଜଳ ପ୍ରବେଶ କରୁଛି, ଉପର ମୁଣ୍ଡରେ ବର୍ଷା, ଛତିଶଗଡ଼ରୁ ବନ୍ୟା ଜଳ ଆସୁଛି ଏବଂ ସରକାର ମଧ୍ୟ ପରିଚାଳନା ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସମୀକ୍ଷା କରିଛନ୍ତି, ଯାହା ଜଣାପଡ଼ୁଛି ଯେ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ଉପୁଜିବ। ବିଶେଷ କରି 11ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏହି ସ୍ଥିତିକୁ ଦେଖିଲେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଆମେ ପୁଣି ଥରେ ବିପତ୍ତିକୁ ସାମ୍ନା କରିବା, ଏକ ବନ୍ୟା ନିଶ୍ଚିତ ଭାବରେ ହେବ?
ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଇଛି, ସେଥିରେ ବଡ଼ ଧରଣର ବନ୍ୟାର ସମ୍ଭାବନା ମୁଁ ଦେଖୁନାହିଁ। ଯେତିକି ପାଣି ହୀରାକୁଦ ରିଜର୍ଭର ରିଲିଜ୍ କରିଛି, ପ୍ରାୟ 4.5 ଲକ୍ଷ କ୍ୟୁସେକ୍, ସେଥିରେ ଦେଖିଲେ ଡାଉନଷ୍ଟ୍ରିମ୍ ରିଲିଜ୍ ମିଶିଲେ about 8.5 lakh cusecs ମୁଣ୍ଡଳିଠି ପ୍ରବାହିତ ହେବ। ଆଗରୁ 12 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ମଧ୍ୟ ବନ୍ୟା ଆସିଛି and the government has been able to contain those discharges. ତେବେ ବନ୍ଧବାଡ଼ ଯେଉଁଠି, ସେଗୁଡ଼ିକ ତ ଲୋକ ସତର୍କ ରହିବେ, ଆଗରୁ ବନ୍ଦୋବସ୍ତ କରାଯାଇଥିବ। କେଉଁଠି ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ରହିଥିବେ, ସେମାନେ ଅନ୍ତତଃ ଟିକେ ସତର୍କ ହେବା କଥା। ଏଇଠି ଗୋଟିଏ ଜିନିଷ ଦରକାର, ଯେମିତି ରୋଡ ସେଫ୍ଟି ପାଇଁ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରାହେଉଛି, ଫ୍ଲଡ୍ ସେଫ୍ଟି ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଦରକାର। ଯେଉଁଟା drainage path obstruction, flood plain ଭିତରେ ଘର କରିବା ବା ତାକୁ ଅବଷ୍ଟ୍ରକ୍ସନ୍, ଏଗୁଡ଼ା ପାଇଁ ଲୋକମାନଙ୍କୁ ସଚେତନ କରିବାର କଥା। କାହିଁକିନା ଏଇଗୁଡ଼ିକ ଯେଉଁଠି ଫ୍ଲଡ୍ ନଥାଏ, ଫ୍ଲଡ୍ ପ୍ଲେନ୍ ଫ୍ଲଡ୍ ସୃଷ୍ଟି କରେ ଆଉ ଫ୍ଲଡ୍ ହେଲା ପରେ ରିଲିଜ୍କୁ ମଧ୍ୟ ପ୍ରିଭେଣ୍ଟ କରେ। ଏଗୁଡ଼ିକ ସତର୍କ ହେବା କଥା।
ଯାହା ଜଣାପଡ଼ୁଛି, ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଯାହା ସୂଚନା ଦେଇଛି, ଛତିଶଗଡ଼ରେ ଗୋଟେ ପଟେ ଲଗାଣ ବର୍ଷା ରହିଛି ଏବଂ ସେଠାରେ ଯେଉଁ ଡ୍ରେନ୍ ଯାହା ଯେଉଁଭଳି ଭାବରେ ଆଡ଼ିବନ୍ଧ ନିର୍ମାଣ ସରିଛି, ସେଠି ଅଟକାଇ ଦେଇଥିବା ଜଳ ଗୋଟେ ପଟେ ଛଡ଼ାଯାଉଛି ଏବଂ ବର୍ଷା ଜଳ ମଧ୍ୟ ଆସୁଛି, ତା ସାଙ୍ଗକୁ ମଧ୍ୟ ଉପର ମୁଣ୍ଡରେ ଲଗାଣ ବର୍ଷା, ଏହାର ଇମ୍ପାକ୍ଟ ପଡ଼ିପାରେ?
ଇମ୍ପାକ୍ଟ ପଡ଼ିବ। କିଛି ଦିନ ଆଗରୁ ଆପଣଙ୍କର ମନେ ଥିବ, ହୀରାକୁଦ ଆଦୌ ରିଲିଜ୍ କରିନଥିଲା, କିନ୍ତୁ ବଡ଼ାମ୍ବାରେ ଏତେ ସ୍ତରକୁ ମହାନଦୀ ଜଳ ଆସିଲା ଯେ ଠାକୁରାଣୀକୁ ସ୍ଥାନାନ୍ତରିତ କରିବା ଦରକାର ପଡ଼ିଲା। ତେବେ ଉପରମୁଣ୍ଡରେ ଯାହା, ମହାନଦୀର ଉପରମୁଣ୍ଡରେ ଯାହା ହେଉଛି, ଯେଉଁ National Commission for Dam Safety ପ୍ରାୟ 6-7 ଦିନ ଆଗରୁ ସେମାନେ ବସିଥିଲେ ବୁର୍ଲାରେ, ସେମାନେ କେତେକ ପ୍ରିନ୍ସିପାଲ ଡିସିସନ୍ କରିଛନ୍ତି। ୟୁଜୁଆଲି ସେଟା ଗୋଟେ ଷ୍ଟାଚ୍ୟୁଟରୀ ବଡି, ପ୍ରତିବର୍ଷ ବସେ। ତାପରେ ଛତିଶଗଡ଼ରେ ଯୋଉ ଡ୍ୟାମ୍ ଯାହା ରିଲିଜ୍ କରେ, ସିଏ ଖବର ଯଦିଓ ଓଡ଼ିଶା ସରକାରଙ୍କ ପାଖକୁ ଆସେ, କିନ୍ତୁ ସେମାନେ ଓଡ଼ିଶା ସରକାରଙ୍କର ସମ୍ମତି ନେଇକରି ସେଗୁଡ଼ିକ ରିଲିଜ୍ କରନ୍ତିନି। These people collect the message, A dam ଏତେ ରିଲିଜ୍ କଲା ବା କରିବ, ଏଇ ଟାଇପ୍ର ମେସେଜ ସେମାନେ ପାଆନ୍ତି। ତାକୁ ରେଗୁଲେଟ୍ କରିବା ଲାଗି ଓଡ଼ିଶା ସ୍ୱାର୍ଥରେ ମୋର ମତ ହେଉଛି ଗୋଟିଏ ଜଏଣ୍ଟ କଣ୍ଟ୍ରୋଲ କମିଟି ଦରକାର to regulate Hirakud reservoir as well as all the reservoir upstream. ଏଇଟା ନହେଲା ପର୍ଯ୍ୟନ୍ତ କୌଣସି ଆଡଭାଇଜରୀ ବଡି ବା ଇଏ କାମ କରିବନି। ଆଉ ଟ୍ରିବ୍ୟୁନାଲ ମଧ୍ୟ ଆ ଛଡ଼ା ତା ଫାଇନାଲି ଯାହା ବ୍ରେକଅପ୍ ଦେବ, ତାକୁ ଏନସିଓର କରିବା ଲାଗି this appears to be the only way, ଯାହା ତାକୁ ନାଁ ଦିଅନ୍ତୁ, କଣ୍ଟ୍ରୋଲିଂ ଅଥରିଟି ଦରକାର।
ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ। ଶ୍ରୀଯୁକ୍ତ ମାଝୀ, ଯାହା ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ ଏବଂ କହିଲେ ଯେ ନିମ୍ନ ବା ମଧ୍ୟମ ଧରଣର ବନ୍ୟା ହେବ, ପୁରା ସଜାଗ ଅଛନ୍ତି ଆପଣ? ଆପଣଙ୍କ ଟିମ୍ ପୁରା ଆକ୍ଟିଭ ଅଛି?
ଆମର ଓଡ଼ିଶାରେ ପୁରା ଏଣ୍ଟାୟାର ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍ କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଡିଜି ଫାୟାର ସର୍ଭିସ୍ ଶ୍ରୀ ବିଜୟ କୁମାର ଶର୍ମା, ପୁରା ଏଣ୍ଟାୟାର ଟିମ୍, ଓଡ଼ିଶାର ଯେତିକି ଫାୟାର ଷ୍ଟେସନ୍ ଅଛି, ସବୁ ଫାୟାର ଷ୍ଟେସନର ଅଫିସର ଏବଂ କର୍ମଚାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି କୌଣସି ଜାଗାରେ ବି କିଛି ଯେଉଁ ପ୍ରଶାସନ ଚାହିଁବ କି ଏଇ ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରିବା ଦରକାର କିମ୍ବା ଯାହା ବି ସାହାଯ୍ୟ ଦରକାର ପଡ଼ିବ, ଇନଷ୍ଟାଣ୍ଟଲି କାମ କରିବା ପାଇଁ ଆମର ତିନିଟା ଯାକ ରେଞ୍ଜରେ ଫାୟାର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଟିମ୍ 24 ଘଣ୍ଟା ପ୍ରସ୍ତୁତ ହେଇକି ରହିଛନ୍ତି ତାକୁ ମୁକାବିଲା କରିବା ପାଇଁ।
ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ପାଣିର ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହୋଇସାରିଛି, ହୀରାକୁଦରୁ ମଧ୍ୟ ପାଣି ଛଡ଼ାଯାଇଛି, ଲୋ ଲାଇଂ ଏରିଆରେ ଚ୍ୟାଲେଞ୍ଜିଂ କ'ଣ ରହିଥାଏ? ପ୍ରଥମେ ଯେତେବେଳେ ଏଭଳି ସ୍ଥିତି ସାମ୍ନା କରୁଛନ୍ତି, ଆପଣମାନେ ନିଜେ ଫିଲ୍ଡରେ କାମ କରୁଛନ୍ତି, ତ କ'ଣ ପ୍ରଥମେ ବଡ଼ ଚ୍ୟାଲେଞ୍ଜ ଥାଏ? ଲୋକଙ୍କୁ କେମିତି ଉଦ୍ଧାର କରିବେ? କାରଣ କିଛି ଜାଗାରେ କଟ୍ ଅଫ୍ ହେଇଯାଏ ସ୍ଥିତି।
ଆମ ଯେହେତୁ ପାୱାର ବୋଟ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ କଟ୍ ଅଫ୍ ହେଇଗଲେ ମଧ୍ୟ କିଛି ଅସୁବିଧା ହେବନି, କାହିଁକିନା ସେ ପାୱାର ବୋଟ୍ଟା ଯେଉଁ ଅଛି, ପାୱାର ବୋଟ୍ରେ ହିଁ ପାଣି ଭିତରେ ଯାଇକି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ସୁବିଧାଟା ଅଛି। ତେଣୁ କୌଣସି ଜାଗାରେ କଟ୍ ଅଫ୍ ହେଲେ ମଧ୍ୟ ତା ପାଇଁ ଫାୟାର ସର୍ଭିସ୍ ଯେଉଁ ଟିମ୍ ଅଛି, ସେମାନେ ତା ପାଇଁ ମଧ୍ୟ ୱରିଡ୍ ହେବେ ନାହିଁ ଏବଂ ଲୋକଙ୍କୁ ସେଫଲି ଇଭାକୁଏଟ୍ କରିକି ଆଣିକି ସେଲ୍ଟରରେ ରଖିପାରିବେ।
ନିଶ୍ଚିତ ଭାବରେ। ଅବସରପ୍ରାପ୍ତ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ। ଯଦି ଆପଣ ଦେଖିବେ, ପ୍ରତିବର୍ଷ ପରିଚୟ କହିଲେ ଆମର ବନ୍ୟା, ଛୋଟ ହେଉ କି ବଡ଼, ନଈକୂଳିଆ ଗାଁରେ ବର୍ଷା ହେଲା ମାନେ ବନ୍ୟା ହେବ।
ଏଇ ଯେଉଁ ପ୍ରକଳ୍ପ ବା ଏଇ ଯେଉଁ ପରିଚାଳନା ବ୍ୟବସ୍ଥା ଯଦି ଆପଣ ଦେଖିବେ, ଗୋଟେ ପଟେ ସବୁ ବର୍ଷ ଆମେ ସାମ୍ନା କରୁଛେ ଏବଂ ଯେଉଁମାନେ ବିଶେଷ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଧିକ ପ୍ରଭାବିତ ହୋଇଥାଏ, ଆମେ ଏହାର ପରିଚାଳନା କରିବା ସରକାରୀ ସ୍ତରରେ ଠିକ୍ ଅଛି, ୱାର୍ଣ୍ଣିଂ ଆସୁଛି, ଆଇଏମ୍ଡି ସତର୍କ କରୁଛି, ତାପରେ ଆମେ ଆକ୍ଟିଭ ହେଉଛେ। ଏ ସ୍ଥିତିକୁ ଯଦି ଆପଣ ଦେଖିଲେ ଭାବୁଛନ୍ତି କି ମୁକାବିଲା କରିବା ସହଜ ହେବ?
ମୁଁ 84 ମସିହାରେ ଥିଲି ଅତିରିକ୍ତ ରିଲିଫ କମିଶନର, 1991ରୁ 93 ଥିଲି ରିଲିଫ କମିଶନର। ଏଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି। ପ୍ରତି ଜିଲ୍ଲାପାଳଙ୍କ ପାଖରେ ତାଙ୍କର ସମୁଦ୍ର ପତ୍ତନରୁ ଉଚ୍ଚତା ଅନୁଯାୟୀ କେଉଁ ଗାଁ କେତେ ଉଚ୍ଚରେ ଅଛି ଜଣା ତାଙ୍କୁ ଅଛି ତାଙ୍କ ପାଖରେ।